ବିଧାନସଭା ଶୂନ୍ୟକାଳରେ ଗୃହରେ କୌଣସି ମନ୍ତ୍ରୀ ନଥିବାରୁ ହଙ୍ଗାମା କରିଥିଲେ ବିରୋଧୀ। ବାଚସ୍ପତିଙ୍କ ପୋଡିୟମ ସାମ୍ନାକୁ ଆସି ହୋହାଲ୍ଲା କରିଥିଲେ। ଗୃହକାର୍ଯ୍ୟ ଚାଲୁଥିବା ବେଳେ କିଛି ମନ୍ତ୍ରୀ ଉପସ୍ଥିତ ରହିବା ସୁନିଶ୍ଚିତ କରିବା ପାଇଁ ସରକାରୀ ଦଳ ମୁଖ୍ୟ ସଚେତକଙ୍କୁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି।
ଯାହାର ଆଜି ପ୍ରମାଣ ବି ମିଳିଛି, ହାଉସରେ ପାଟିତୁଣ୍ଡ ହେଲା କି କୌଣସି ମାନ୍ୟବର ମନ୍ତ୍ରୀ ହାଉସରେ ନାହାନ୍ତି ଗୋଟିଏ ବି। କୋଉ ଭଳି ଭାବରେ ଇଏ ସରକାର ଚାଲିଛି, କୋଉ ଭଳି ଭାବରେ ରାଜ୍ୟ ସରକାରର ଟ୍ରେଜେରୀ ବେଞ୍ଚ ଚାଲିଛି, ଏ ସବୁ ବନ୍ଦ ହଉ।
ବିଜେଡି ବିଧାୟକମାନେ ତ ପ୍ରାୟ ଅନୁପସ୍ଥିତ ରହୁଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ଅନୁପସ୍ଥିତ ରହୁଛନ୍ତି, ମନ୍ତ୍ରୀମାନେ ଅନୁପସ୍ଥିତ ରହୁଛନ୍ତି, ବିଧାନସଭାକୁ କୌଣସି ଗୁରୁତ୍ୱ ଦେଉନାହାନ୍ତି।
ନିଶ୍ଚିତ ଭାବରେ ବିଧାନସଭା ଡକାହେଇଛି ବିଧାୟକମାନଙ୍କୁ, କେଉଁ ବିଧାୟକ କେଉଁ ସମୟରେ ରହିପାରିନାହାନ୍ତି, ଅନେକ କଥା ମଧ୍ୟ କାହାର ସ୍ୱାସ୍ଥ୍ୟଗତ ସମସ୍ୟା ଥାଇପାରେ, ନିର୍ବାଚନ ବେଳେ ବିଶେଷ ଘଟଣା ଘଟିପାରେ, ପ୍ରାକୃତିକ ବିପର୍ଯ୍ୟୟ ଘଟିପାରେ, ସେ ବ୍ୟତିକ୍ରମ ଅଛି, କିନ୍ତୁ ରହିବା କଥା।
ଠକୁଛନ୍ତି ସୁନା ଦୋକାନୀ। ଭୁବନେଶ୍ୱର ବ୍ରହ୍ମପୁରରେ ଥିବା ସୁନା ଦୋକାନ ଉପରେ ଚଢ଼ାଉ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସୁନା ଦୋକାନର ଓଜନ ମାପ ପରଖିବା ପାଇଁ ବାଚସ୍ପତି ଯୋଗାଣ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କଟକ ବାଲେଶ୍ୱର ସର୍ବାଧିକ ସୁନା ଦୋକାନୀ ଲୋକଙ୍କୁ ଠକୁଛନ୍ତି। ବାଲେଶ୍ୱରରେ 6ଟି, ଖୋର୍ଦ୍ଧାରେ 4ଟି ଓ କଟକରେ 7ଟି ଦୋକାନରେ ଚଢ଼ାଉ ହୋଇଛି। ଭୁବନେଶ୍ୱର ବ୍ରହ୍ମପୁରରେ ସୁନା ଦୋକାନଗୁଡ଼ିକ ଯାଞ୍ଚ ପାଇଁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି।
ଭୁବନେଶ୍ୱର ବ୍ରହ୍ମପୁରରେ କିଏ ନାହିଁ? ଭୁବନେଶ୍ୱର ବ୍ରହ୍ମପୁରରେ କିଏ ନାହିଁ? ସେ ଦୁଇଟା ଇନ୍ସପେକ୍ଟରକୁ ମାନନୀୟ ମନ୍ତ୍ରୀ ଭୁବନେଶ୍ୱର ଶୁଣନ୍ତୁ, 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 ଭୁବନେଶ୍ୱର ବ୍ରହ୍ମପୁରରେ ତ ଆପଣଙ୍କର ଇନ୍ସପେକ୍ଟର ଅଛନ୍ତି, ତାକୁ ସରକାର ଇସ୍ୟୁ କରନ୍ତୁ ଯେ ସେ କେଉଁ କେଉଁ ଦୋକାନ ରେଡ୍ କରିଛି।
ଆଜ୍ଞା, ଆପଣଙ୍କ ଆନ୍ସର ଅନୁସାରେ ମୁଁ କହିବି, ସାରୁ ଭିତରେ ଯୋଉଠି ମାରୁଥିବ ତାକୁ ଜରୁର ଧରାଯିବ ଆଜ୍ଞା। Sir, your point is well taken. ମୁଁ ମଧ୍ୟ ଉପଲବ୍ଧି କରୁଛି, ସାରୁ ଭିତରେ ମାରୁଥିଲେ ତାକୁ ଧରାଯିବ।
ଧାନ ମଣ୍ଡିରେ ବିକ୍ରି ପାଇଁ ଟୋକନ ବ୍ୟବସ୍ଥାକୁ ହଟାଯିବନି, ଏହି ଟୋକନ ବ୍ୟବସ୍ଥା ଅଛି ଓ ରହିବ, ଏହା କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେ କହିଛନ୍ତି, ନୂଆ ବ୍ୟବସ୍ଥାରେ ଉନ୍ନତି ଆଣିବା ନେଇ ପ୍ରସ୍ତାବକୁ ଗ୍ରହଣ କରାଯିବ। ଧାନ ବିକ୍ରି କରି ଚାଷୀମାନେ କିପରି ଉଚିତ ପାଉଣା ପାଇପାରିବେ ତାହା ଉପରେ ଗୁରୁତ୍ୱ ଦିଆଯାଉଛି। ଏହା ସ୍ୱଚ୍ଛ ନିର୍ମଳ ବ୍ୟବସ୍ଥା ଚାଷୀମାନେ ଆପଣେଇବାକୁ ସେ ଅନୁରୋଧ କରିଛନ୍ତି। ସେପଟେ ଟୋକନ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି।
ଚାଷୀ ଭାଇମାନଙ୍କୁ, ଛୋଟ ଚାଷୀ, ସ୍ମଲ୍, ମାର୍ଜିନାଲ ଏବଂ ସବୁ ଚାଷୀମାନଙ୍କୁ ମୁଁ ନିବେଦନ କରିବି ଯେ ଆମେ ନୂଆ ସିଷ୍ଟମ କରୁଛୁ, ସ୍ୱଚ୍ଛ, ନିର୍ମଳ ଏବଂ ଲୋକଙ୍କ ପାଖରେ, ଚାଷୀମାନଙ୍କ ପାଖରେ ସହଜରେ ପଇସା ପହଞ୍ଚିବ, ଉଚିତ ମୂଲ୍ୟ ତାଙ୍କ ହକ୍ ପାଇବେ। ଯଦି ସିଷ୍ଟମରେ କୌଣସି ଜାଗାରେ ଅସୁବିଧା ଅଛି, ଇମ୍ପ୍ରୁଭମେଣ୍ଟ ହେବା ପାଇଁ ସେମାନେ ଇଚ୍ଛା କରୁଛନ୍ତି, ସେ ସଜେସନ ସବୁବେଳେ ସରକାର ଗ୍ରହଣ କରିବ।
ସାର୍, ପ୍ରତ୍ୟାହାର ପାଇଁ କିଛି ଯୋଜନା କରା।
ପ୍ରତ୍ୟାହାର କୌଣସି ମତେ ହେଇନାହିଁ, କାହିଁକିନା ଇଏ ସିଷ୍ଟମ ଥିଲା, ଅଛି, ରହିବ।
ଭୁବନେଶ୍ୱରରେ ହେବ ନୂଆ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ରାଜ୍ୟସଭାରେ ଉତ୍ତର ରଖିଲେ ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ହରଦୀପ ସିଂ ପୁରୀ। ତେବେ ଏଥିପାଇଁ ରାଜ୍ୟ ସରକାର ଜମି ଯୋଗାଇ ଦେବା ପରେ ପ୍ରକ୍ରିୟା ଆରମ୍ଭ ହେବ।
Odisha has a long historic and cultural ties due to its maritime trade with the Kalingan era with countries like Indonesia, Thailand and Sri Lanka. Further, there is a strong shared Buddhist heritage and religious connect with these countries. Would the Honorable Minister like to consider starting direct international flights from Bhubaneswar to Indonesia, Thailand, Sri Lanka and Singapore to boost these ties and bring about religious and cultural tourism?
But last year, the Honorable Prime Minister inaugurated another airport at Jharsuguda, which is in western part of Odisha, sir. But that airport is still to be full-fledged. Therefore, most of the time, at the last moment, the flights are cancelled. After hovering around for minutes together over the air, the flights are going back to either Calcutta or Bhubaneswar. So therefore, putting the passenger to much harassment, I would like to know from the Honorable Minister when the Bir Surendra Sai Airport at Jharsuguda is going to be full-fledged.
The real question, this question is on the Bhubaneswar airport, where there is a real problem. The problem being there has been a 30% growth in the number of flights, 25% or so growth in the number of passengers, 24% growth in the number of cargo. But this requires additional land. 3 sites had been identified by the authorities in Orissa. The Airports Authorities of India Limited found these inadequate. A fourth site is under discussion. So in respect of then we will look at the center is happy to cooperate and look at that. So, and I'm willing to go a step further.
We are talking about a new international airport in Bhubaneswar, which will serve the citizens of Orissa. Normally, we do not construct additional new greenfield airports within 150 kilometers. But since the existing airport has capacity constraints, we would even be willing to do it. So in respect of both, the center is willing to cooperate and provide whatever additional infrastructure is required, but the state government has to provide the land.
5Tରେ ଭଲ କାମ କରୁଥିବା ପୋଲିସ ଅଫିସରକୁ କରାଯିବ ପୁରସ୍କୃତ। ସେହିପରି ଗୋଟିଏ ବର୍ଷ ମଧ୍ୟରେ ହତ୍ୟାକାଣ୍ଡ କିମ୍ବା ଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିପାରିଲେ ମାମଲାର ତଦନ୍ତକାରୀ ଅଧିକାରୀ ମଧ୍ୟ ପୁରସ୍କୃତ ହେବେ। ପୁରସ୍କୃତ ଅଧିକାରୀଙ୍କୁ ବିଦେଶ ଭ୍ରମଣର ସୁଯୋଗ ମିଳିବ ବୋଲି ପୋଲିସ ଡିଜି ବିକେ ଶର୍ମା ସୂଚନା ଦେଇଛନ୍ତି। ଚିଲିକା ପାଇଲା ବି କ୍ୟାଟେଗୋରୀ ଆର୍ଦ୍ରଭୂମି ମାନ୍ୟତା। କେନ୍ଦ୍ର ମନ୍ତ୍ରାଳୟ 100ଟି ମୁଖ୍ୟ ଆର୍ଦ୍ରଭୂମିରେ ହେଲ୍ଥ ଇଣ୍ଡେକ୍ସ ଖୁବ୍ ଶୀଘ୍ର ଜାରି କରିବେ। ଏହାର ଡ୍ରାଫ୍ଟ ରିପୋର୍ଟ ହସ୍ତଗତ ହୋଇଛି। ଏହି କାଟେଗୋରୀରେ ସୁନ୍ଦରବନ, ଭରତପୁର ପରି 19ଟି ଆର୍ଦ୍ରଭୂମି ସ୍ଥାନ ପାଇଛି। ଫୁଟପାଥ ସେଲୁନ୍ରେ ସାଂସଦ। ଦିଲ୍ଲୀରେ ଖୋଲା ଆକାଶ ତଳେ ରାସ୍ତାକଡ଼ ସେଲୁନ୍ରେ ସେଭିଂ ହେଲେ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ। ସାଂସଦ ଟୁଡୁ କହିଛନ୍ତି, ସରଳ ଜୀବନଯାପନକୁ ସେ ବେଶ୍ ପସନ୍ଦ କରନ୍ତି। ରାସ୍ତାକଡ଼ରେ ବସି ଖିଅର କରୁଥିବା ମଣିଷ ପ୍ରତି ତାଙ୍କର ବେଶ୍ ଦରଦ ଥିବା ସାଂସଦ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି। ମୋବାଇଲ ବ୍ୟାଟେରୀ ଫାଟି ଦୁଇ ନାବାଳକ ଆହତ। ବ୍ରହ୍ମପୁର ନାଇକାଣୀପଲ୍ଲୀ ଗାଁରେ ଏହି ଅଘଟଣ ଘଟିଛି। ଦୁଇ ଭାଇ ମୋବାଇଲ ବ୍ୟାଟେରୀ ନେଇ ଘରେ ଖେଳୁଥିବା ବେଳେ ଅସାବଧାନତା ଯୋଗୁଁ ବ୍ୟାଟେରୀଟି ଫାଟି ଯାଇଥିଲା। ପ୍ରଥମାଷ୍ଟମୀ ଭାରକୁ ନେଇ ନବବଧୂକୁ ସ୍ୱାମୀ ଓ ଶାଶୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ। ବାଙ୍କି ପୋଲିସ ଓ ଅଗ୍ନିଶମ ବାହିନୀ ଖବର ଦିଆଯିବା ପରେ ମୁମୂର୍ଷୁ ଅବସ୍ଥାରେ ନବବଧୂକୁ ବାଙ୍କି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାବେଳେ ବାଙ୍କି ପୋଲିସ ସ୍ୱାମୀ ପବି ସାହୁଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଚଳାଇଛି।
କହିଲେ, ମୁଁ ଫୋନ୍ କରୁଛି ଘରକୁ, ତମେ ବା ସେ ତିନି ତିନି ଥର ଫେରଉଛନ୍ତି ଆମ ଜିନିଷ, ତମେ କାହିଁକି ନେଇକି ଗଲ? ମୁଁ ଫୋନ୍ କରୁଛି। ମୁଁ ଏତିକି କହିବାରୁ ତାଙ୍କ ବୋଉ ବତେଇଲେ, କହିଲେ ତାକୁ ଚୁଟି ଘୋଷାରିକି ତାକୁ ନେଇକି ବାହାରେ ଫୋପାଡ଼ି ଦେ, ଟ୍ରକ୍ ମାଡ଼ିଯିବ। ସେ ସେଠୁ ମୋତେ ଚୁଟି ଘୋଷାରି ଘୋଷାରି ଆଣିକି ଫୋପାଡ଼ି ଦେଲେ ରାସ୍ତାରେ।
ଭୁବନେଶ୍ୱରରେ ଥିବା 11ଟି ଆହାର କେନ୍ଦ୍ରକୁ ମିଳିଲା ଆଇଏସ୍ଓ ସାର୍ଟିଫିକେଟ୍। ଉନ୍ନତମାନର ଖାଦ୍ୟ ଓ ସ୍ୱଚ୍ଛତା ପାଇଁ ଏହି ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଆଇଏସ୍ଓ ସାର୍ଟିଫିକେଟ୍ ମିଳିବା ପରେ ବିଏମ୍ସି ନୋଡାଲ ଅଫିସର କହିଛନ୍ତି, ଆଗକୁ ମଧ୍ୟ ସବୁ ଆହାର କେନ୍ଦ୍ରରେ ଉନ୍ନତମାନର ଖାଦ୍ୟ ପ୍ରଦାନ ଜାରି ରହିବ।
ଆଇଏସ୍ଓ ସାର୍ଟିଫିକେସନ୍ସ ହେଇଛି, ଯେଉଁଟାକି ତା ଉନ୍ନତମାନର ଖାଦ୍ୟ ପ୍ରସ୍ତୁତ, ଖାଦ୍ୟ ଦେବା ପାଇଁ, ପ୍ଲସ୍ ପରିଚାଳନା, ତା ସହିତ ସ୍ୱଚ୍ଛତା, ଏସବୁ ଜିନିଷକୁ ଆଖି ଆଗରେ ରଖା ହେଇକି ଆମର 11ଟା ଆହାର ସେଣ୍ଟରକୁ ଆଇଏସ୍ଓ ସାର୍ଟିଫାଏଡ଼୍ କରାଯାଇଛି। ଆଉ ଏଥିପାଇଁ ଆମର commissioner sir, administrator sir, department ସମସ୍ତଙ୍କର କୋଅପରେସନରେ ଏ ଜିନିଷଟା ହେଇଛି।
ଭୁବନେଶ୍ୱର ସିଆର୍ପି ଛକ ପ୍ରିୟଦର୍ଶିନୀ ମାର୍କେଟରେ ବିଏମ୍ସି ଓ ଖାଦ୍ୟ ସୁରକ୍ଷା ବିଭାଗର ଚଢ଼ାଉ। ବିଭିନ୍ନ ହୋଟେଲ ଓ ଦୋକାନରେ ଚଢ଼ାଉ କରାଯାଇଛି। ହୋଟେଲରୁ ଅନେକ ବାସି ଖାଦ୍ୟ ଜବତ ହୋଇଛି। ସେହିପରି ବିଭିନ୍ନ ଦୋକାନରୁ ପୋଡ଼ାପୋଡ଼ା ପଲିଥିନ୍ ଜବତ ହୋଇଛି। ଏସ୍ସିବିକୁ ମୁଖ୍ୟମନ୍ତ୍ରୀ 9000 କୋଟି ଟଙ୍କାର ପ୍ୟାକେଜ ଘୋଷଣା ପରେ ଆଜି ଦୁଇ ଜଣିଆ ଉଚ୍ଚସ୍ତରୀୟ ଟିମ୍ ଆଜି ପରିଦର୍ଶନରେ ଆସିଥିଲେ। ଟିମ୍ରେ ରାଜ୍ୟ ଓ କେନ୍ଦ୍ରର ଦୁଇ ବରିଷ୍ଠ ଅଧିକାରୀ ଥିଲେ। ଏହି ଟିମ୍ ମେଡିକାଲର ବିଭିନ୍ନ ବିଭାଗ ବୁଲିବା ସହ ମେଡିକାଲର ଭିତ୍ତିଭୂମି ଓ ବିଭିନ୍ନ ସମସ୍ୟା ବାବଦରେ ଆଲୋଚନା କରିଥିଲେ।
सरकार ने ऑलरेडी पैसे एलोकेट किए हैं, प्रॉपर अच्छे कंसल्टेंट लाके जो इस चीज़ों को अच्छी तरह जानते हैं वो लोग इसको करेंगे तो उससे सभी को फ़ायदा होगा और सरकार के पैसे का सही इस्तेमाल होगा। पेशेंट को सारी सुविधाएं आसानी से मिलेगी। उसके लिए टाइम भी निर्मित किया जाएगा और उसके ऊपर सारे लोग एकदम कम्प्रहेंसिवली मिलके इकट्ठे होके काम कर रहे हैं, जिसमें different ministries and different hospital authorities.
ପେସେଣ୍ଟମାନଙ୍କର ଯେଉଁ ଅସୁବିଧା ଗୁଡ଼ା ହେଉଛି, ବହୁତ ଆଟେଣ୍ଡାନ୍ସ ହେଉଛି, କ୍ରାଉଡ଼ ହେଉଛି, ତାକୁ କେମିତି ଜଲ୍ଦି କରାଯିବ ସେଇଟା ହେଉଛି ଫେଜ୍ 1। ଆଉ ଫେଜ୍ 2 ହେଲା ଏଇ କନଷ୍ଟ୍ରକ୍ସନଟା ଯେହେତୁ ସମୟ ଲାଗିବ, ତେଣୁ ସେଥିଲାଗି ଆମକୁ ଏଇଟା ଚିନ୍ତା କରାହେଉଛି କେମିତି କରାଯିବ।
ଡିସେମ୍ବର 1ରୁ ସାରା ଦେଶରେ ଲାଗୁ ହେବ ଫାସ୍ଟ୍ୟାଗ୍ ବ୍ୟବସ୍ଥା। ଦେଶରେ ଥିବା ସମସ୍ତ 450ଟି ଟୋଲ୍ ପ୍ଲାଜାରେ ଏହି ବ୍ୟବସ୍ଥା ଲାଗୁ ହେବ। ଡିସେମ୍ବର 1ରୁ ଏହାକୁ ଲାଗୁ କରାଯିବ। ସମସ୍ତ ବ୍ୟାଙ୍କରେ ଏହି ଫାସ୍ଟ୍ୟାଗ୍ କାର୍ଡ ଉପଲବ୍ଧ ହେବାକୁ ଯାଉଛି। କାବୁ ହେଲା ଚିତାବାଘ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର କାଙ୍କେର ଜିଲ୍ଲାର କଡ଼କନାଥ ପଲ୍ଟ୍ରି ଫାର୍ମରେ ପ୍ରତିଦିନ ଚିତାବାଘ ଆସି କୁକୁଡ଼ାଙ୍କୁ ଖାଉଥିଲା। ଫଳରେ ଲୋକେ ଆତଙ୍କିତ ଅବସ୍ଥାରେ ଥିଲେ। କାଙ୍କେର ବନ ବିଭାଗ କୁକୁଡ଼ା ଫାର୍ମ ପିଞ୍ଜରା ଭିତରେ କୁକୁଡ଼ା ରଖି ଚିତାବାଘକୁ କାବୁ କରିବାରେ ସକ୍ଷମ ହୋଇଛନ୍ତି। ମାଙ୍କଡ଼ଙ୍କ ପାଇଁ ପୋଲ ନିର୍ମାଣ, ମାଙ୍କଡ଼କୁ ଖାଇବାକୁ ଦିଆଯାଉଛି ଫଳମୂଳ। ମାଲକାନଗିରି ସୀମାନ୍ତ ଛତିଶଗଡ଼ କାଙ୍କେର ଜିଲ୍ଲାର ଦୁଧବାରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ମାଙ୍କଡ଼ଙ୍କ ଉଦ୍ଧାର ପାଇଁ ଆଗେଇ ଆସିଥିଲା ଜିଲ୍ଲା ପ୍ରଶାସନ। ମାଙ୍କଡ଼ଙ୍କ ସୁରକ୍ଷିତ ଉଦ୍ଧାର ପାଇଁ ବନ୍ଧରେ ବାଉଁଶ ପୋଲ ନିର୍ମାଣ କରାଯାଇଛି।
बेर जो है आपको खुद जो है देखे हैं, बेर जो है कुछ पक भी गए हैं, तो ऐसी कोई स्थिति नहीं है। बंदर भी आपने देखा है बहुत स्वस्थ है और उनका जो है नेचुरल हैबिटाट है ये, भोजन वोजन की जो है कोई कमी नहीं है। इसके बावजूद भी जो है विभाग की तरफ से जो है उनको कुछ फल वगैरह जो है उपलब्ध किया जा रहा है, तो ऐसी कोई विशेष ये जो है देखते हैं, पुल तो बना ही रहे हैं जो देख रहे हैं, इसके अलावा और देखते हैं यदि आवश्यकता पड़ी तो जो है उस हिसाब से जो है करेंगे नाव वगैरह में जो है, लेकिन बहुत संभावना इससे निकल जाएगा।
ଠିକା ସଂସ୍ଥାର ସୁପରଭାଇଜରକୁ ଗୋଡ଼ାଇ ଗୋଡ଼ାଇ ମାଡ଼। ବାଲିଗୁଡ଼ା ଅଞ୍ଚଳର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭିଡିଓଟି ବାଲିଗୁଡ଼ା କଲେଜ ଛକ ସାମ୍ନାରେ କାମ ଚାଲୁଥିବା ଓଭରହେଡ୍ ଟ୍ୟାଙ୍କ କାର୍ଯ୍ୟସ୍ଥଳର ବୋଲି ଜଣାପଡ଼ିଛି। କାମ ବନ୍ଦ କରିବାକୁ ନେଇ ପାଟିତୁଣ୍ଡ ସହ ନିୟୋଜିତ ଠିକା ସଂସ୍ଥାର କର୍ମଚାରୀଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ବାଲିଗୁଡ଼ା ଥାନା ଦଣ୍ଡପଦର ଅଞ୍ଚଳରେ ଅଘଟଣ। ଯାତ୍ରୀବାହୀ ଘରୋଇ ବସ୍କୁ ପଛପଟୁ ଧକ୍କା ଦେଲା ବାଇକ୍। ଘଟଣାସ୍ଥଳରେ ବାଇକ୍ ଚାଳକ ମୃତ। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ପୋଲିସ ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର ନ୍ୟୁ ମ୍ୟାରିଅନ୍ ଡାବର ତରଫରୁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଡାବର ଚ୍ୟବନପ୍ରାଶ ପକ୍ଷରୁ ସାରା ଦେଶରେ ଉପେକ୍ଷିତ ଶିଶୁଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ମେଗା ସଚେତନତା ଅଭିଯାନର ଶୁଭାରମ୍ଭ କରାଯାଇଛି।
मौसम है उसमें अगर आप च्यवनप्राश खाते हैं, और मैं तो रिकमेंड करूंगा डाबर च्यवनप्राश खाते हैं, तो आप देखेंगे आपकी इम्यूनिटी इतनी अच्छी रहेगी कि आप जो है बीमार नहीं पड़ेंगे, आपको सीजनल कफ कोल्ड नहीं होगा, बुखार नहीं होगा, गला दर्द नहीं होगा, और जो भी ये सीजन के समय बदलते सीजन के समय आपका पेट खराब हो जाता है तो वो सबसे भी आप बचे रहेंगे।
आज हम उड़ीसा में हमने अपना Dabur Chyawanprash immune India campaign launch किया है। तकरीबन कम से कम 250 बच्चों को इम्यून की पाठशाला दी है कि कैसे बदलते मौसम में अपने आप को स्वस्थ रखें। इसके अंतर्गत इम्यून इंडिया कैंपेन के अंतर्गत हम लोग 14 राज्यों में जा रहे हैं च्यवनप्राश को लेके। तकरीबन 10,000 बच्चों को हम कवर कर रहे हैं।
66ତମ ନିଖିଳ ଭାରତ ସମବାୟ ସପ୍ତାହର ରାଜ୍ୟସ୍ତରୀୟ ଉତ୍ସବ ପାଳିତ ହୋଇଛି। ଓଡ଼ିଶା ରାଜ୍ୟ ସମବାୟ ୟୁନିୟନ ଆନୁକୂଲ୍ୟରେ ଆୟୋଜିତ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ମୁଖ୍ୟ ବକ୍ତା ଭାବେ କୃଷିମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଭଦ୍ରକ ମହିଳା ଓ ଶିଶୁ ବିକାଶ ବିଭାଗ ଓ ଶିଶୁ ସୁରକ୍ଷା ୟୁନିଟ୍ର ମିଳିତ ଆନୁକୂଲ୍ୟରେ ପୋଷ୍ୟ ସନ୍ତାନ ଗ୍ରହଣ ସଚେତନତା ସପ୍ତାହ ପାଳନ କରାଯାଇଛି। ଏଥିରେ ଭାରପ୍ରାପ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷଙ୍କ ସହ ମହିଳା ଓ ଶିଶୁ କଲ୍ୟାଣ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ପ୍ରଗତି ଯୁବକ ସଂଘ ପକ୍ଷରୁ ବିଶ୍ୱ ପାଇଖାନା ଦିବସ ଜିଲ୍ଲା ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଦୂଷଣ ମୁକ୍ତ ପରିବେଶ ପାଇଁ ପାଇଖାନାର ଆବଶ୍ୟକତା ଉପରେ ଆଲୋକପାତ କରାଯାଇଥିଲା। ଭଦ୍ରକ ଧାମନଗର ବ୍ଲକ ଅଧୀନ ଧୂସୁରଠାରେ ଆପେକ୍ସ ଇଂରାଜୀ ମିଡିୟମ ସ୍କୁଲ ପକ୍ଷରୁ 3 ଦିନିଆ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା। ଏଥିରେ 54ଟି ବିଜ୍ଞାନ ଭିତ୍ତିକ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଦଶରଥପୁର ପଞ୍ଚାୟତ ସମିତି ସ୍ତରୀୟ ମନରେଗା ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମନରେଗା ଯୋଜନାରେ 2018-19 ଆର୍ଥିକ ବର୍ଷର 2018 ଏପ୍ରିଲ 1 ତାରିଖରୁ 2019 ମାର୍ଚ୍ଚ 31 ପର୍ଯ୍ୟନ୍ତ ସାମାଜିକ ସମୀକ୍ଷା ଗ୍ରାମସଭା ସମାପ୍ତ ହୋଇଥିଲା। ଏଥିରେ ମୋଟ 45,155ଟି ଜବ୍ କାର୍ଡ ପ୍ରଦାନ କରାଯାଇଥିଲା। ସୁବାର୍ତ୍ତା ଓଡ଼ିଶା ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ମିଳିତ ପ୍ରୟାସରେ ଭୁବନେଶ୍ୱର ଗୀତ ଗୋବିନ୍ଦ ସଦନରେ ଗୀତ ଗୋବିନ୍ଦ ପ୍ରଚାରକ ଡକ୍ଟର ତ୍ରିପାଠୀଙ୍କ ଶୁଭ ଜନ୍ମଦିନର ଶୁଭାବନ୍ତରେ ଗୀତଗୋବିନ୍ଦ ମହାତ୍ମା ଶୀର୍ଷକ ଆଲୋଚନା ସଭା ସହ ଶ୍ରୀଯୁକ୍ତ ତ୍ରିପାଠୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀଙ୍କ ସଦ୍ୟତମ ସୃଷ୍ଟି ଦ୍ୱାରକା ଲୀଳାର ଶୁଭ ଉନ୍ମୋଚନ ହୋଇଛି।
ତ୍ରିପାଠୀଙ୍କର 79ତମ ବାର୍ଷିକ ଜନ୍ମଦିବସ ଏବଂ ତାଙ୍କର ସୃଷ୍ଟିର ଶ୍ରଦ୍ଧାର୍ପଣ, ପୂଜ୍ୟ ପୂଜା କାର୍ଯ୍ୟକ୍ରମର ଯେଉଁ କାର୍ଯ୍ୟକ୍ରମର ବିବରଣୀ ସଂକଳିତ ସମସ୍ତ କାର୍ଯ୍ୟକ୍ରମର ଏକ ସଂକଳନ ତାହା ମଧ୍ୟ ଆଜି ଶ୍ରଦ୍ଧାର୍ପିତ ହେଲା। ତେଣୁ ପୂଜ୍ୟ ପୂଜା ହେଉଛି ଏ ମାଟିର ପାତାଳ ଭେଦୀ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ।
ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧରଙ୍କୁ କଳା ପତାକା ପ୍ରଦର୍ଶନ। ମୁର୍ଶିଦାବାଦ ତୃଣମୂଳ କଂଗ୍ରେସ କର୍ମୀ କଳା ପତାକା ପ୍ରଦର୍ଶନ କରିଛନ୍ତି। ହାତରେ ପ୍ଲାକାର୍ଡ ଧରି ଗୋ ବ୍ୟାକ୍ ନାରା ଦେଇଥିଲେ ଟିଏମସି କର୍ମୀ। କିଛିଦିନ ହେବ ପଶ୍ଚିମବଙ୍ଗ ସରକାର ଓ ରାଜ୍ୟପାଳଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଶିକ୍ଷା ପାଇଁ ବୟସ କିଛି ବାଧକ ନୁହେଁ, ଏଭଳି ଏକ ଉଦାହରଣ ଦେଖିବାକୁ ମିଳିଛି କେରଳ କୋଲାମରେ। 105 ବର୍ଷର ଜଣେ ବୃଦ୍ଧା ଚତୁର୍ଥ ଶ୍ରେଣୀ ପରୀକ୍ଷା ଦେଇଛନ୍ତି। କେରଳ ଷ୍ଟେଟ୍ ଲିଟେରାସି ମିଶନ ଅଧୀନରେ ପରୀକ୍ଷା ଦେଇଛନ୍ତି ବୃଦ୍ଧା। ବୃଦ୍ଧାଙ୍କ ନାଁ ଭାଗୀରଥୀ ଅମ୍ମା। ଗାନ୍ଧୀ ପରିବାରରୁ ଏସ୍ପିଜି ସୁରକ୍ଷା ପ୍ରତ୍ୟାହାର ପ୍ରତିବାଦରେ ଦିଲ୍ଲୀ ଯୁବ କଂଗ୍ରେସର ଆନ୍ଦୋଳନ। ହାତରେ ପ୍ଲାକାର୍ଡ ଧରି କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଛନ୍ତି କଂଗ୍ରେସ କର୍ମୀ। ଆଜି ମଧ୍ୟ ରାଜ୍ୟସଭାରେ ଏହି ତାତି ଦେଖିବାକୁ ମିଳିଛି। ଅନ୍ୟପଟେ ନିଷ୍ପତ୍ତି ପ୍ରତ୍ୟାହାର ହେବ ନାହିଁ ବୋଲି ଗୃହ ମନ୍ତ୍ରାଳୟ ସ୍ପଷ୍ଟ କରିଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାର। ସଂସଦ ଭବନ ପରିସରରେ ଭେଟି ମହାରାଷ୍ଟ୍ର କୃଷି ସଙ୍କଟ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଥିବାରୁ ଚାଷୀଙ୍କ ସମସ୍ୟା ସମାଧାନ ପାଇଁ ହସ୍ତକ୍ଷେପ କରିବାକୁ ମୋଦିଙ୍କୁ ଅନୁରୋଧ କରିଛନ୍ତି ପାୱାର। ପରିବା ବୋଝେଇ ପିକଅପ୍ ଭ୍ୟାନ୍ ଦୁର୍ଘଟଣା। କେନ୍ଦୁଝର ଜିଲ୍ଲା ମୋଲଡିଆ ଥାନା ଗୋଡ଼ଭାଙ୍ଗି ଘାଟି ନାକଝରୀ ନିକଟରେ ଏହି ଦୁର୍ଘଟଣା ଘଟିଛି। ଠାକୁରମୁଣ୍ଡାରୁ ଯାଜପୁର ବାରବାଟୀକୁ ପରିବା ନେଇ ଆସୁଥିବା ବେଳେ ଭାରସାମ୍ୟ ହରାଇ ଭ୍ୟାନ୍ଟି ଗଛରେ ପିଟି ହୋଇଥିଲା। ଫଳରେ ଗାଡ଼ି ମାଲିକ ଓ ହେଲ୍ପର ଗୁରୁତର ଭାବେ ଆହତ ହୋଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ସେମାନଙ୍କୁ ଆନନ୍ଦପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱର ଜିଲ୍ଲା ଉଦଳା ରାସ୍ତା ତେଲିପାଳର ଆଶ୍ରମ ସ୍କୁଲ ନିକଟରେ ଟ୍ରକ୍ ସହ ବସ୍ ମୁହାଁମୁହିଁ ଧକ୍କା। ଏଥିରେ 5 ଜଣ ଗୁରୁତର ହୋଇଥିବା ବେଳେ 15ରୁ ଅଧିକ ଆହତ ହୋଇଛନ୍ତି। ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୁଲିସ ଘଟଣାର ତଦନ୍ତ କରୁଛି। ପୋଖରୀରେ ବୁଡ଼ି ବୃଦ୍ଧ ମୃତ। ଏଭଳି ଘଟଣା ଦେଖିବାକୁ ମିଳିଛି ଆନନ୍ଦପୁର ରାମଚନ୍ଦ୍ରପୁର ଥାନା ଗୁଡ଼ିଆଡିହି ଗାଁରେ। ଗାଧୋଇବାକୁ ଯାଉଥିବା ବେଳେ ବୃଦ୍ଧ ଜଣକ ପୋଖରୀରେ ବୁଡ଼ି ଯାଇଥିଲେ। ଆନନ୍ଦପୁର ଘସିପୁରା ଥାନା ବେଲବାହାଳି NH 20 କୁସେଇ ସେତୁ ମହୁମାଛି ଆକ୍ରମଣରେ ବୃଦ୍ଧ ଗୁରୁତର। ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ଅନ୍ତର୍ଗତ ଦୈତାରୀ ହଟିଙ୍କରେ। ଘରେ କେହି ନଥିବାର ସୁଯୋଗ ନେଇ ଗାଁର ସୃଜନ ପିଙ୍ଗୁଆ ଜଣେ ମହିଳାଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା। ଏନେଇ ମହିଳା ଜଣକ ଥାନାରେ ଅଭିଯୋଗ କରିବା ପରେ ଦୈତାରୀ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଜିଲ୍ଲା ସମବାୟ ସମିତି ପକ୍ଷରୁ ଏକ ଜିଲ୍ଲାସ୍ତରୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ଓ ଜିଲ୍ଲା ବାହାରୁ ସମବାୟ ସଦସ୍ୟ, କୃଷି ପ୍ରତିନିଧି ଅଂଶଗ୍ରହଣ କରିଥିଲେ।
ନିଜକୁ କେମିତି ସେଲ୍ଫ ଏମ୍ପ୍ଲଏଡ଼୍ କରିହେବ ଏବଂ ଯୁବବର୍ଗ ଚାକିରି ପଛରେ ନ ଯାଇକି ସମବାୟ ସଂସ୍ଥାଠାରୁ ଋଣ ନେଇକି କେମିତି ନିଜର ଆର୍ଥିକ ସମ୍ବଳ ବଢ଼େଇ ପାରିବେ ଏବଂ ସମାଜରେ ନିଜକୁ ପ୍ରତିଷ୍ଠିତ କରିପାରିବେ, ସେଥିପାଇଁ ସମସ୍ତ ସୁବିଧା ସୁଯୋଗ ରହିଛି। ତେଣୁ ଆମେ ଆଜିର ଦିବସରେ ସମସ୍ତ ଯୁବବର୍ଗ, ମହିଳା ଏବଂ ଯେଉଁ ଦୁର୍ବଳ ବର୍ଗର ବ୍ୟକ୍ତିତ୍ୱ ଅଛନ୍ତି, ସେମାନେ ନିଶ୍ଚିତ ଭାବେ ସମବାୟ ସଂସ୍ଥାର ସାହାଯ୍ୟ ନେଇକି ନିଜର ଆର୍ଥିକ ସ୍ଥିତି ସୁଦୃଢ଼ କରିବା ପାଇଁ ଆହ୍ୱାନ ଜଣାଇବୁ ଏବଂ ପରାମର୍ଶ ମଧ୍ୟ ଦେବୁ।
କଟକ ଜିଲ୍ଲା ନରସିଂହପୁର ବ୍ଲକରେ ଚାଲିଥିବା ଛାଡ଼ଖାଇ ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି ମହୋତ୍ସବ 8 ଦିନ ଧରି ଚାଲିଥିଲା। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉପବାଚସ୍ପତି ରଜନୀକାନ୍ତ ସିଂ, ସମ୍ମାନିତ ଅତିଥି ଭାବେ ପର୍ଯ୍ୟଟନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ଯୋଗ ଦେଇଥିଲେ। କଟକ ଟାଙ୍ଗୀ ଅନ୍ତର୍ଗତ ଶାଳଗା ପଞ୍ଚାୟତ ଯାତ୍ରା ପଡ଼ିଆଠାରେ ଶେଫାଳି ଶୁଭ ଉନ୍ମୋଚନ ସମାରୋହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶେଫାଳି ପରିବାର ସମ୍ପାଦକ ପ୍ରୀତିରଞ୍ଜନ ଦାସଙ୍କ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ୱାମୀ ଅସୀମାନନ୍ଦ ସରସ୍ୱତୀ ଯୋଗ ଦେଇଥିଲେ। ଶ୍ରୀକ୍ଷେତ୍ରରୁ ଅଯୋଧ୍ୟା ଯାତ୍ରା କରିଛନ୍ତି ଶ୍ରୀ ଜଗନ୍ନାଥ ସେନାର ସଦସ୍ୟ। ପୁରୀ ନୂଆଦିଲ୍ଲୀ ନନ୍ଦନକାନନ ଏକ୍ସପ୍ରେସ୍ ଯୋଗୁଁ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ସଦସ୍ୟମାନେ ଅଯୋଧ୍ୟା ଯାତ୍ରା କରିଛନ୍ତି।
ପକ୍ଷରୁ 1,00,001 ଟଙ୍କା ବାବରି ମସଜିଦ ପାଇଁ, 1,00,001 ଟଙ୍କା ରାମ ମନ୍ଦିର ପାଇଁ ଆଜି ଆମେ ପୁରୀରୁ ନେଉଛୁ। ଏ ଦେଶ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଇସାଇ ସମସ୍ତଙ୍କର। ଯଶସ୍ୱୀ ହୁଅନ୍ତୁ ସୁପ୍ରିମକୋର୍ଟ। ଏଭଳି ଐତିହାସିକ ରାୟ ଦେଇକରି ଯେଉଁ ଭାଇଚାରା ସୃଷ୍ଟି କରିଛନ୍ତି, ତାକୁ ଆମେ ସ୍ୱାଗତ କରି ଶ୍ରୀକ୍ଷେତ୍ର ମାଟିରୁ ଅଯୋଧ୍ୟା ଯାଉଛୁ।
ଆଠଗଡ଼ର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଠଗଡ଼ ବିକାଶ ପରିଷଦର ନିଆରା ପ୍ରୟାସ। ପ୍ରଥମାଷ୍ଟମୀ ଅବସରରେ ଆଠଗଡ଼ ଅଞ୍ଚଳର ବୟୋଜ୍ୟେଷ୍ଠ ତଥା ବରିଷ୍ଠ ନାଗରିକମାନଙ୍କୁ ସମ୍ମାନିତ କରାଯିବା ସହ ସ୍ୱତନ୍ତ୍ର ଏଣ୍ଡୁରି ପିଠା ଖାଇବାକୁ ଦିଆଯାଇଥିଲା। ପରିଷଦର ସଭାପତି ରାମନାରାୟଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ପଣ୍ଡିତ ନିରଞ୍ଜନ ରଥ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ନ୍ୟୁଜ୍ ଷ୍ଟାର ପକ୍ଷରୁ ସ୍ଥାନୀୟ ରୟାଲ ପଡ଼ିଆଠାରେ ପଞ୍ଚମ ଭିକି ଓ ଗୁଡ୍ଡୁ ସ୍ମାରକୀ କ୍ରିକେଟ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ମ୍ୟାଚ୍ରେ ସୋନପୁର ଦଳ ବିଜୟୀ ହୋଇଥିଲେ। ନେହା କକ୍କଡ଼ଙ୍କ ନୂଆ ମ୍ୟୁଜିକ୍ ଆଲବମ୍ ୟାଦ ପିୟା କି ଆନେ ଲଗିରେ ଦିବ୍ୟା ଖୋସଲାଙ୍କ ଅଭିନୟର ଜଲୱା ଦେଖିବାକୁ ମିଳିଛି, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ଏହି ଗୀତକୁ 2 ଦିନ ଭିତରେ ପାଖାପାଖି 2.5 କୋଟି ଲୋକ ଦେଖିସାରିଲେଣି। ଆଜି ରାଜକୁମାର ହିରାନୀଙ୍କ ଜନ୍ମଦିନ। 57 ବର୍ଷରେ ପାଦ ଥାପିଛନ୍ତି ରାଜକୁମାର। ବଲିଉଡର ଜଣେ ଆଗଧାଡ଼ିର ନିର୍ଦ୍ଦେଶକ, ପଟ୍ଟକଥା ଲେଖକ ଓ ଏଡିଟର ଭାବେ ସେ ବେଶ୍ ପରିଚିତ। ନିଜ ଜୀବନକାଳ ଭିତରେ ଦର୍ଶକଙ୍କୁ ଅନେକ ସୁପରହିଟ୍ ସିନେମା ଭେଟି ଦେଇଛନ୍ତି ରାଜକୁମାର ହିରାନୀ।